ଗତକାଲି 2021 ବଜେଟ୍ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା 2021ରେ କ'ଣ ସବୁ ଶସ୍ତା ହୋଇଛି ଏବଂ କ'ଣ ମହଙ୍ଗା। କରୋନା ସଙ୍କଟ ଭିତରେ ଆତ୍ମନିର୍ଭର ଭାରତ ଉପରେ ଜୋର ଦେଇ ମୋଦି ସରକାର ଗତକାଲି ସାଧାରଣ ବଜେଟ୍ ଉପସ୍ଥାପନା କରିଛନ୍ତି। ତେବେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ପ୍ରସ୍ତୁତ ପାଇଁ ପ୍ରୋତ୍ସାହନ ବଢ଼ାଇଥିବା ବେଳେ ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ କରିନାହାନ୍ତି। ସେହିପରି ବିଦେଶ ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ପାଇଁ ବୀମା କ୍ଷେତ୍ରରେ ଏଫ୍ଡିଆଇକୁ 49%ରୁ 74%କୁ ବଢ଼ାଇଛନ୍ତି ସରକାର। ତେବେ ସଙ୍କଟ ସମୟରେ ଚାକିରିଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ଆଶ୍ୱସ୍ତ କଲା ଭଳି ଘୋଷଣା ହେବ ବୋଲି ଯେଉଁ ଆଶା କରାଯାଉଥିଲା, ବଜେଟରେ ସେଭଳି କିଛି ଦେଖିବାକୁ ମିଳିନାହିଁ। ତେବେ ଏବେ ଆସନ୍ତୁ ଜାଣିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ କ'ଣ ସବୁ ବଡ଼ ଘୋଷଣା କରିଛନ୍ତି। ନମ୍ବର 1, ଚଳିତ ଆର୍ଥିକ ବର୍ଷ ପାଇଁ ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ କରିନାହାନ୍ତି ସରକାର। ନମ୍ବର 2, ପେନ୍ସନଭୋଗୀ ଏବଂ ସୁଧ ଏକମାତ୍ର ଆୟର ଉତ୍ସ ହୋଇଥିବା 75 ବର୍ଷରୁ ଅଧିକ ବୟସ ଲୋକଙ୍କୁ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ। ନମ୍ବର 3, କରୋନା ପାଇଁ ସ୍ୱାସ୍ଥ୍ୟ ବଜେଟକୁ 137% ବଢ଼ାଇ ଚଳିତ ବଜେଟରେ 2,23,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନମ୍ବର 4, ଦେଶବାସୀ ମହାମାରୀ ସହ ଲଢ଼ୁଥିବା ବେଳେ କୋଭିଡ ଭ୍ୟାକ୍ସିନ୍ ପାଇଁ 35,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନମ୍ବର 5, ବୀମା କ୍ଷେତ୍ରରେ ପ୍ରତ୍ୟେକ ବିଦେଶୀ ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ପାଇଁ ଏଫ୍ଡିଆଇକୁ 49%ରୁ 74%କୁ ବୃଦ୍ଧି କରାଯାଇଛି। ନମ୍ବର 6, ମୋଟ ଆତ୍ମନିର୍ଭର ଭାରତ ପାଇଁ 27.1 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ନମ୍ବର 7, ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନା ପାଇଁ 64,180 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ନମ୍ବର 8, ଭାରତୀୟ ରେଳ ବିଭାଗ ପାଇଁ ରେକର୍ଡ ପରିମାଣର 1,10,055 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ନମ୍ବର 8, ଭାରତୀୟ ରେଳ ବିଭାଗ ପାଇଁ ରେକର୍ଡ ପରିମାଣର 1,10,055 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ନମ୍ବର 9, ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ 30,000 କୋଟି ଟଙ୍କାରୁ 40,000 କୋଟି ଟଙ୍କାକୁ ବଢ଼ାଇଛନ୍ତି ସରକାର। ନମ୍ବର 10, ନିର୍ବାଚନ ହେବାକୁ ଥିବା ଚାରୋଟି ରାଜ୍ୟ ଉପରେ ଫୋକସ କରି ସଡ଼କ ଭିତ୍ତିଭୂମି ପାଇଁ 2,27,000 କୋଟି ବ୍ୟୟବରାଦ କରାଯାଇଛି। ତାମିଲନାଡୁ, ଆସାମ, ପଶ୍ଚିମ ଓ କେରଳ ପାଇଁ ଟଙ୍କାର ବର୍ଷା ହୋଇଛି। ତେବେ ଏବେ ଆସନ୍ତୁ ନଜର ପକାଇବା 2021 ବଜେଟରେ କ'ଣ ସବୁ ଶସ୍ତା ଏବଂ କ'ଣ ମହଙ୍ଗା ହୋଇଛି। ତେବେ ଶସ୍ତା ତାଲିକାରେ ଅଛି ଚମଡ଼ା ତିଆରି ସାମଗ୍ରୀ, ଜୋତା, ଡ୍ରାଏ କ୍ଲିନିଂ, ଲୁହାରେ ପ୍ରସ୍ତୁତି ଦ୍ରବ୍ୟ, ଷ୍ଟିଲ୍ ବାସନ, ସୁନା ରୂପା, ତମ୍ବାର ନିର୍ମିତ ସାମଗ୍ରୀ, ରଙ୍ଗ, ବିଜୁଳି, ପଲିଷ୍ଟର ଓ କୃଷି ଉପକରଣ ଶସ୍ତା ହୋଇଛି। ତେବେ ଏବେ ଆସନ୍ତୁ ଦେଖିବା ମହଙ୍ଗା ତାଲିକାରେ କ'ଣ ରହିଛି। ତେବେ ମହଙ୍ଗା ତାଲିକାରେ ଅଛି ମୋବାଇଲ, ମୋବାଇଲ ଉପକରଣ, ବିଦେଶରୁ ଆସୁଥିବା କପଡ଼ା, ମଦ, ଲ୍ୟାମ୍ପ, ସୋଲାର ଇନଭର୍ଟର, ବିଦେଶୀ ଖାଇବା ତେଲ, ବିଦେଶୀ ଅଟୋ ପାର୍ଟସ୍, ବିଦ୍ୟୁତ ଉପକରଣ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଚଳିତ ବର୍ଷ ବଜେଟର ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ ଯେ କ'ଣ ଶସ୍ତା ଏବଂ କ'ଣ ମହଙ୍ଗା ହୋଇଛି। ତେବେ ଚଳିତ ବର୍ଷ ବଜେଟକୁ ନେଇ ଆପଣଙ୍କର ମତାମତ ଆମ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।